ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, Director of Elementary Education Odisha, Bhubaneswar ତରଫରୁ ବହୁତ ବଡ଼ ଚିଠି ଆସି ପହଞ୍ଚିଯାଇଛି। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପାଇଁ ଚିଠି ଆସି ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, "To all district education officer and block education officer of the state of Odisha, social media and media monitoring." ଦେଖନ୍ତୁ, "Sir, in inviting a reference on the subject cited above, I am directed to say that government in School and Mass Education Department, Odisha, in their letter number 17451 SME dated 26/6/2025 have intimated that it has been decided in the coordination meeting of all directors and senior officers, which was held on 12/6/2025, shall share at least two to three positive stories, best practices or noteworthy achievements every week. These stories are to be shared in designated WhatsApp group created for the purpose and will be showcased through the official social media handles of the School and Mass Education Department, Odisha. The initiative aims to highlight impactful interventions, innovations and success stories from the field that contribute to the development and image of the education sector in the state. You are therefore requested to kindly ensure regular and timely sharing of such content every week, positively under intimation to the undersigned. ଏ ଯେଉଁ ଚିଠି ରହିଛି, ଚିଠିରେ ରହିଛି, ସରକାରୀ ସ୍କୁଲର ଲୋକପ୍ରିୟତା ବଢ଼ାଇବାକୁ ପ୍ରୟାସ କରାଯାଇଛି। ସୋସିଆଲ ମିଡ଼ିଆରେ ସାହାରା ନେବେ ଅଧିକାରୀ। ଦେଖନ୍ତୁ, ସରକାରୀ ସ୍କୁଲର ପାଠପଢ଼ା ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଆକୃଷ୍ଟ କରିବା ଓ ଏହାର ଲୋକପ୍ରିୟତା, ବିଶ୍ୱସନୀୟତା ବୃଦ୍ଧି କରିବା ପାଇଁ ନୂଆ ଫର୍ମୁଲା ବାହାର କରିଛି ରାଜ୍ୟ ଓ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏଥିପାଇଁ ସୋସିଆଲ ମିଡ଼ିଆର ସାହାରା ନିଆଯିବ। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଭଳି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଓ ବିଭାଗୀୟ ୱେବସାଇଟ୍ରେ ସରକାରୀ ସ୍କୁଲର ପାଠପଢ଼ା ସହିତ ଅନ୍ୟାନ୍ୟ ଭଲ କଥାକୁ ଭିଡ଼ିଓ କରି ପୋଷ୍ଟ କରାଯିବ। ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀମାନେ ପ୍ରତି ସପ୍ତାହରେ ନିଜ କ୍ଷେତ୍ର ପରିସରରୁ ଦୁଇ ତିନିଟି ପଜିଟିଭ ବା ସକାରାତ୍ମକ ଷ୍ଟୋରି ବିଭାଗକୁ ଯୋଗାଇବେ। ସୋସିଆଲ ମିଡ଼ିଆରେ ଏଗୁଡ଼ିକର ବହୁଳ ପ୍ରଚାର କରାଯାଇ ସରକାରୀ ସ୍କୁଲ ଶିକ୍ଷା ପ୍ରତି ଲୋକଙ୍କୁ ଆକୃଷ୍ଟ କରାଯିବ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଦେଖନ୍ତୁ, ପ୍ରତି ସପ୍ତାହରେ ସ୍କୁଲର କିଛି ନୂଆ କଥାକୁ ପୋଷ୍ଟ କରାଯିବ। ଡିଓ, ବିଓ, ବୋର୍ଡ, ସିଏଚସିକୁ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ରହିଛି। ଦେଖନ୍ତୁ, କେମିତି ପିଲାମାନେ ପାଠ ପଢ଼ିପାରିବେ, ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ବିଓ, ଡିଓ ବିଭାଗକୁ ପଜିଟିଭ ଷ୍ଟୋରି, ସକାରାତ୍ମକ ଷ୍ଟୋରି କିଛି ପଠାଇବେ, ଯେଉଁ ଷ୍ଟୋରି ଗୁଡ଼ାକ ପଢ଼ିକି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଏହା ଥିଲା ବହୁତ ବଡ଼ ବିଗ୍ ଅପଡେଟ୍। ବିଗ୍ ଅପଡେଟ୍ ଆସି ଦେଖନ୍ତୁ ପହଞ୍ଚିଛି। ସ୍କୁଲ ହଷ୍ଟେଲ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି, ପିଲାଙ୍କୁ ମିଳିବ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଏଣିକି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡରେ ପିଲାଟିର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ରେକର୍ଡ କରାଯିବ। ଏହାକୁ ଆଧାର କରି ତାର ଚିକିତ୍ସା କରାଯିବ। ସୋମବାର ଏପରି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ସ୍କୁଲ ପିଲାଙ୍କର ସ୍ୱାସ୍ଥ୍ୟକୁ କିପରି ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଛାତ୍ରାବାସ, ଛାତ୍ରୀ ନିବାସରେ ରହୁଥିବା ବିଦ୍ୟାର୍ଥୀଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ଏହି କାର୍ଡରେ ପିଲାଟିର ବିସ୍ତୃତ ସ୍ୱାସ୍ଥ୍ୟ ଇତିହାସ ରହିବ। ଏହା ସମୟାନୁସାରେ ରୋଗ ନିର୍ଣ୍ଣୟ ଓ ଚିକିତ୍ସା କରିବାରେ ସାହାଯ୍ୟ କରିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ ଶ୍ରୀ ଗଣ୍ଡ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁଠି ହଷ୍ଟେଲ ନାହିଁ କିମ୍ବା ଯେଉଁଠି ଅଧା ନିର୍ମାଣ ହୋଇ ପଡ଼ିଛି, ଶୀଘ୍ର ସାରିବାକୁ କାମ କରୁଥିବା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ପିଲାଙ୍କୁ ମିଳିବ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ। ଦେଖନ୍ତୁ, ବର୍ତ୍ତମାନ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମର ସମୀକ୍ଷା ହେଇଛି। ପ୍ରଥମ ପର୍ଯ୍ୟାୟରେ 835 ସ୍କୁଲ ନିର୍ମାଣ ହେବ। ଦେଖନ୍ତୁ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ 835 ସ୍କୁଲ ନିର୍ମାଣ ହେବ, ଯାହାକି ସରକାରଙ୍କର ବହୁତ ବଡ଼ କାର୍ଯ୍ୟକ୍ରମ ଆଗକୁ ହେବାକୁ ଯାଉଛି। ଦେଖନ୍ତୁ କ'ଣ ରହିଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ 835 ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟର ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଫିଡର ସ୍କୁଲ ଭାବରେ କାର୍ଯ୍ୟ କରିବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି।
ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, 2 ଏକରରୁ ଅଧିକ ଜମି ଉପଲବ୍ଧ ହେଉଥିବ ଏବଂ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବ, ସେହି ସ୍କୁଲଗୁଡ଼ିକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବେ ନିର୍ମାଣ କରାଯିବ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 835 ସ୍କୁଲ ନିର୍ମାଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାକି ପିଲାମାନଙ୍କୁ ବହୁତ ଖୁସି ଲାଗିବ ସେଇ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପଢ଼ିବା ପାଇଁ, କାହିଁକିନା ଡିଜିଟାଲ କ୍ଲାସ୍ ହେବ, LCD ମାଧ୍ୟମରେ ପାଠ ପଢ଼ାଯିବ। ଦେଖନ୍ତୁ, ସ୍ମାର୍ଟ କ୍ଲାସ୍ କରାଯିବ। ତେଣୁ ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଦେଖନ୍ତୁ, ଦୁର୍ଗମ ପିଲାଙ୍କୁ ମାଗଣା ପରିବହନ ସେବା ମଧ୍ୟ ପ୍ରଦାନ କରାଯିବ। ପ୍ରାଥମିକ ଶିକ୍ଷାର ଦୟନୀୟ ସ୍ଥିତି କ'ଣ ରହି ଦେଖନ୍ତୁ, ପ୍ରାଥମିକ ଶିକ୍ଷା ଯଦି ସୁଦୃଢ଼ ନ ହେବ, ଦେଶ କେମିତି ଆଗକୁ ଯିବ? ଆମର ପିଲାମାନେ କେମିତିକା ଶିକ୍ଷିତ ହେବେ? ଯଦି ପ୍ରାଥମିକ ଶିକ୍ଷା ସଠିକ୍ ରୂପରେ ଚାଲିବ, ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରାଯିବ, ତାର ମୂଳ ଭିତ୍ତିକି ସୁଦୃଢ଼ କରାଯିବ, ତେବେ ନିଶ୍ଚିତ ଆଗାମୀ ପିଢ଼ି ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ନିଶ୍ଚିତ ବହୁତ ସୁନ୍ଦର ହେବ। ଦେଖନ୍ତୁ କ'ଣ ରହିଛି। ଆମ ଦେଶର ପ୍ରାଥମିକ ଶିକ୍ଷାର ଦୟନୀୟ ସ୍ଥିତି ନେଇ ବିଭିନ୍ନ ସମୟରେ ବହୁ ସର୍ଭେ ରିପୋର୍ଟର ଚିନ୍ତାଜନକ ରିପୋର୍ଟମାନ ପ୍ରକାଶ ପାଇଛି। କେବଳ ଶିକ୍ଷାର ଦୟନୀୟ ଅବସ୍ଥା ନୁହେଁ, ପ୍ରାଥମିକ ସ୍କୁଲ ଘର ବା କୋଠା ଗୁଡ଼ିକର ଶୋଚନୀୟ ଅବସ୍ଥା ଏବେ ମରଣାଯନ୍ତା ପାଲଟିଛି ବୋଲି କହିଲେ ହୁଏତ ଅତିରଞ୍ଜିତ ହୋଇପାରେ। ନିକଟରେ ରାଜସ୍ଥାନରେ ଝାଲୱାର ଜିଲ୍ଲାର ପିପଲୋଡ଼ି ସରକାରୀ ବିଦ୍ୟାଳୟରେ ଛାତ ଭୁଶୁଡ଼ି 7 ଜଣ କୋମଳମତି ଛାତ୍ରଙ୍କ ମୃତ୍ୟୁ ଘଟଣା ଦେଶର ବିଭିନ୍ନ ଅଞ୍ଚଳରେ ସରକାରଙ୍କ ପରିଚାଳନାଧୀନ ସରକାରୀ ବିଦ୍ୟାଳୟଗୁଡ଼ିକର ଶୋଚନୀୟ ଭିତ୍ତିଭୂମି ତଥା ସ୍କୁଲ କୋଠାଗୁଡ଼ିକର ଦୁରାବସ୍ଥା ସମ୍ପର୍କରେ ଏକ ଯନ୍ତ୍ରଣାଦାୟକ ଚେତାବନୀ ବୋଲି କୁହାଯାଇପାରିବ। ବିଦ୍ୟାଳୟରେ ପ୍ରାର୍ଥନା ପାଇଁ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିବା ବେଳେ ହଠାତ୍ ଛାତର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ସ୍କୁଲ କୋଠାର ଭଗ୍ନ ସ୍ତୂପ ତଳେ ଚାପି ହୋଇ 7 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଗୁରୁତର ଭାବେ ଆହତ ହୋଇଥିଲେ। ମୃତାହତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର। ଏହି ଦୁଃଖଦ ଘଟଣାର ଦିନକ ପରେ ରାଜସ୍ଥାନର ନାଗୌର ଜିଲ୍ଲାରେ ଅନୁରୂପ ଏକ ଘଟଣା ଘଟିଥିଲା। ତେବେ ଘଟଣା ଦିନ ସ୍କୁଲ ଛୁଟି ଥିବାରୁ କେହି ମୃତାହତ ହୋଇନାହାନ୍ତି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଦୟନୀୟ ପରିସ୍ଥିତିରେ ରହିଛି ଆମର ସ୍କୁଲରେ ଯେଉଁ ପ୍ରାଥମିକ ଶିକ୍ଷା ଚାଲିଛି। ବର୍ତ୍ତମାନ ଯେଉଁ ବିଦ୍ୟାଳୟ ମାନଙ୍କ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସ୍କୁଲରେ ପାଠପଢ଼ା ଚାଲିଛି ବର୍ତ୍ତମାନ, ସେଇ ବିଦ୍ୟାଳୟ ଗୁଡ଼ିକର ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ତାର ଭିତ୍ତିଭୂମି ପୁରା ନଷ୍ଟ ହେବା ପାଇଁ ଲାଗିଲାଣି। ସ୍କୁଲ ବିଲ୍ଡିଂ ସବୁ ବର୍ତ୍ତମାନ ଦୟନୀୟ ପରିସ୍ଥିତିରେ ଗତି କରୁଛି। ପ୍ରାଥମିକ ସ୍କୁଲ ଗୁଡ଼ିକର ଯେଉଁ ସ୍କୁଲ ବିଲ୍ଡିଂ, ଏହାର ନିରାପତ୍ତା ଯଦି ସରକାର ଦୃଷ୍ଟି ଦେବେ, ନିଶ୍ଚିତ ଆମର ଶିକ୍ଷା ଆହୁରି ଆଗକୁ ଯାଇପାରିବ ଏବଂ ଦେଶର ଭବିଷ୍ୟତ ନିଶ୍ଚିତ ସୁଦୃଢ଼ ହୋଇପାରିବ। ଦେଖନ୍ତୁ କ'ଣ ରହି ଦେଖନ୍ତୁ, ବହୁ ବିକଶିତ ରାଷ୍ଟ୍ରଙ୍କ ସମେତ ବିଶ୍ୱବ୍ୟାପୀ ପ୍ରାଥମିକ ଶିକ୍ଷାର ବିକାଶ ହେଉଛି ସରକାରଙ୍କ ପ୍ରାଥମିକ କର୍ତ୍ତବ୍ୟ। ବିଦ୍ୟାଳୟ ଗୁଡ଼ିକର କୋଠାବାଡ଼ିର ନିରାପତ୍ତା କ୍ଷେତ୍ରରେ ସର୍ବାଧିକ ଅଗ୍ରାଧିକାର ଦେବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ ପରାମର୍ଶ ଦେବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏହା ନିଃସନ୍ଦେହ ଯେ ଦେଶର ଭବିଷ୍ୟତ ପିଢ଼ିର ସୁରକ୍ଷା ପାଇଁ ସରକାରୀ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ରକ୍ଷଣାବେକ୍ଷଣ ତୁରନ୍ତ ଧ୍ୟାନ ଆକର୍ଷଣ କରେ। ତେଣୁ ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କର ଯେଉଁ ସରକାରଙ୍କ ସରକାରୀ ବିଦ୍ୟାଳୟ ଯେଉଁ ରହୁଛି ସାରା ଭାରତରେ, ସେହି ସରକାରୀ ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଯଦି ସୁଦୃଢ଼ ହୋଇପାରିବ, ନିଶ୍ଚିତ ଦେଶ ଆଗକୁ ଯାଇପାରିବ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।